350 ଗୋଟା ସବୁ। 500।
400, 400।
ଆଜି ଆହୁରି 150, 650 ନା? ପିସ୍ 900 ଗୋଟେ, 1600। ଢାଡ଼ିଟା ନା ଗଞ୍ଜାଟା?
ସୋ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ଆମର ବାଂଶପାଳ ହାଟ, ଯେଉଁଟାକି ଆମର କେନ୍ଦୁଝର ଜିଲ୍ଲାରେ ଯାଉଛି କି କେନ୍ଦୁଝରରୁ ମାତ୍ର 25 କିଲୋମିଟର ବାଟ ସାଙ୍ଗମାନେ। ଆଉ ଆମର ତେଲକୋଇ ରୋଡ଼ରେ ଆସିବାକୁ ପଡ଼ିବ। ଆଉ ଏଇଟା ଆମର ଖଣ୍ଡାଧାର ରାସ୍ତା ଦେଇକି ପଡ଼ିବ। ଆଉ ବାଂଶପାଳ ଯେଉଁଟା ବ୍ଲକରେ ହିଁ ରହୁଛି ସାଙ୍ଗମାନେ ହାଟଟି। ଆଉ ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ବାଂଶପାଳ ଫାୟାର ଷ୍ଟେସନ୍ ମାରିଦିଅନ୍ତୁ, ଆପଣମାନେ ସିଧା ଲୋକେସନ୍ ମିଳିଯିବ ଆଉ କିଛି ପ୍ରୋବ୍ଲେମ୍ ହେବନି ସାଙ୍ଗମାନେ। କେନ୍ଦୁଝର ଜିଲ୍ଲାରେ ହିଁ ଯାଉଛି। ଏପଟେ କିଛି ବର୍ଷା ପାଇଁ କିଛି ଜାଲ ମଧ୍ୟ ଆସିଛି ଭାଇଙ୍କ। ଆଉ ଏଇ ହାଟଟି ସାଙ୍ଗମାନେ ଗୁରୁବାର ଦିନ ଲାଗିଥାଏ ଆଉ ସକାଳୁ ସନ୍ଧ୍ୟା ତକ ହାଟଟି ଲାଗିଥାଏ। ଆଉ ଯଦି ସକାଳ 7ଟାରୁ 9ଟା 10ଟା ଭିତରେ ଯଦି ଆସୁଛନ୍ତି, କୁକୁଡ଼ାଟି ଭଲ ରେଟ୍ରେ ମିଳିଥାଏ ସାଙ୍ଗମାନେ। କିନ୍ତୁ ଯେତେ ସକାଳୁ ଆସିବାକୁ ପାଇଁ ଚେଷ୍ଟା କରିବେ, ସେତେ ମାନେ ସୁବିଧା ରେଟ୍ରେ ଆପଣମାନେ କୁକୁଡ଼ାଟି ପାଇଯିବେ। ଆଉ 9ଟା 10ଟା ବେଲା ବେଳକୁ ଟିକେ ବେପାରୀ ଅଧିକ ଆସୁଛନ୍ତି, ସେମାନଙ୍କ ହାତରେ ପଡ଼ିଲେ ଟିକେ ରେଟ୍ ଦେବା ପାଇଁ ପଡ଼ିଥାଏ ସାଙ୍ଗମାନେ। ସେଥିପାଇଁ ଟିକେ ଯେବେ ବି ଯଦି ଆପଣମାନେ କୁକୁଡ଼ା ଛେଳି କିଣିବା ପାଇଁ ଆସୁଛନ୍ତି, ତାହେଲେ ଟିକେ ଶୀଘ୍ର ଆସିବା ପାଇଁ ଚେଷ୍ଟା କରିବେ। ଆଉ ଏମିତି କିଛି ବର୍ଷା ପାଇଁ କାଦୁଅ ଫାଦୁଅ ଅଛି ସାଙ୍ଗମାନେ। ଏପଟେ କିଛି ଆୟୁର୍ବେଦିକ ଜିନିଷ ବିକୁଛନ୍ତି ଭାଇ, ଦେଖିପାରୁଥିବେ। ଏଇଟା ଗୋଟେ ନାଗ ସାପ ପରି ଅଛି, ଦେଖନ୍ତୁ। ଆଉ ଚାଲନ୍ତୁ, ଆମେ କୁକୁଡ଼ା ମାର୍କେଟ ଆଡ଼େ ଯିବା।
ଜାଇଫଳ, ଲବଙ୍ଗ, ଶୁଣ୍ଠି ଏଇ ରସ
ଏପଟେ ପୁରା ମାର୍କେଟ ପୁରା ଭୟଙ୍କର ଭାବରେ ଲୋକ ଆସିଗଲେଣି ହେଲା, ପୁରା ଭିଡ଼ ଅଲଗା ପ୍ରକାର ହେବ। ତାପରେ ପାଗ ବି ଠିକ୍ କରିଛି, ମେଘୁଆଚ୍ଛନ୍ନ କରିଛି, ବେଶୀ ଖରା ନାହିଁ କି ବେଶୀ ବର୍ଷା ହେବନି। କାଲି ପୁଣି ଅଛି ଲଘୁଚାପ, ଦେଖିବା। ମଉସା, କେତେ ଲେଖା କରିଛନ୍ତି କୁକୁଡ଼ା ଛୁଆ? କେତେ ଟଙ୍କା ଲେଖା ଆଜ୍ଞା? 200 ପିସ୍, 200 ଲେଖା ରହୁଛି ସାଙ୍ଗମାନେ। ଦେଖନ୍ତୁ, ଛୋଟ ଛୋଟ ସାଇଜ୍ ଅଛନ୍ତି ପୁରା ସବୁ ପାହାଡ଼ିଆ କୁକୁଡ଼ା। ସେପଟେ ଗୋଟେ ଅଛି ବ୍ଲାକ୍ ଗଞ୍ଜା, ବଡ଼ ସାଇଜ୍ ଅଛି। କେତେ ଟଙ୍କା ଅଛି ଆଜ୍ଞା? 600 ନା? ଆଉ ଏ କାଟୁଳିଟା?
500 ଟଙ୍କା।
କାଟୁଳିଟା 500 ରହୁଛି, ଏ 600। 100 ଟଙ୍କା ଡିଫରେନ୍ସ ରହୁଛି ସାଙ୍ଗମାନେ। କୁକୁଡ଼ା ମଧ୍ୟ ବହୁତ ଜୋରରେ ଆସିଛନ୍ତି, ଏପଟେ ମଧ୍ୟ ଅଛନ୍ତି।
କୁକୁଡ଼ା ତ ଏବେ ଆଜ୍ଞା ଶସ୍ତା ହେଇଛି।
ଶସ୍ତା, ପୁରା ଶସ୍ତା ହେଇଛି। ଗଲା ପାଳି ବି ବର୍ଷା ପାଇଁ ଆସିପାରିଲେନି ନା, ତାପରେ ବହୁତ ଜୋରରେ କୁକୁଡ଼ା ହେଇଛି। ଆଜ୍ଞା, କେତେ ଲେଖା ଅଛି କୁକୁଡ଼ା? ହଁ, 700। ଏଇଟା ଇଏ 500, ଇଏ 700। ସାଉଣି କଲର୍ ସାଙ୍ଗମାନେ, 500, 700 ଅଛି। ସେପଟେ ପୁଣି ବଡ଼ ସାଇଜ୍ ଗୁଡ଼ା ଅଛନ୍ତି ଦୁଇଟା। ଏଗୁଡ଼ା କେତେ ଲେଖା ଆଜ୍ଞା?
900 ଲେଖା।
ପିସ୍ 900?
ଗୋଟେ।
ଗୋଟେକୁ 900 ନା? ଭିଡ଼ିଓ ଚାଲିଛି। କୁକୁଡ଼ା କେତେ ଲେଖା ଆଜ୍ଞା?
ଇଏ 400।
400। ସବୁ ଠିଆ ଠିଆ ଫୁଲ ନା? 400 ଟଙ୍କା ପିସ୍। ଯୋଡ଼ା 400 ନା ସବୁ ଗୁଡ଼ା ଗୋଟେ ଗୋଟେ 400?
ଗୋଟାକୁ 400।
ଏଇଟା କେତେ ଆଜ୍ଞା?
ଏଇଟା 300।
ଏଇଟା 300, ଏଇଟା 400। ବଡ଼ଟା 400 ରହୁଛି, ଛୋଟଟା 300 ଟଙ୍କା ରହୁଛି। ତୁ କେତେ ନେଇଗଲୁ ଭାଇ? ବଡ଼ଟା ପାଇଛୁ 300 ଟଙ୍କାରେ, ଦେଖନ୍ତୁ।
ସବୁ 300 ମାଲ।
ସବୁ 300, ହରେକ ମାଲ 300। ଏପଟେ ଅଛି ଆହୁରି ଭଲ ଭଲ କ୍ୱାଲିଟିର କାଟୁଳି। କେତେ ଟଙ୍କା ଆଜ୍ଞା କୁକୁଡ଼ା? ପିସ୍ 600 ନା ଯୋଡ଼ା 600? ପିସ୍ 600, ପିସ୍ 600 ଟଙ୍କା। ଏପଟେ ଅଛି ପୁଣି। ତମର ଗୁଡ଼ା କେତେ ଲେଖା?
ମୋର ଏଇଟା 800 ଟଙ୍କା ଆଜ୍ଞା।
ଏଇଟା 800, ବଡ଼ଟା ଆଉ ନା?
ଆଜ୍ଞା।
ଆଉ ସେଇ ଛୋଟଟା?
ଛୋଟଟା 600।
ଆଚ୍ଛା, ଛୋଟ ସାଇଜ୍କୁ 600, ବଡ଼ଟା ହେଉଛି 800 ଟଙ୍କା। ଦେଖନ୍ତୁ, ଆଜି ବହୁତ ରେଟ୍ରେ କୁକୁଡ଼ା ଆସିଛନ୍ତି। ଏପଟେ ଗୋଟେ ଗଞ୍ଜାଟା କେତେ ମଉସା? କେତେ ଟଙ୍କା? ହେଁ, 800। ଶୋଇ ପଡ଼ୁଛି ଯେ। 800 ଟଙ୍କା ଅଛି। ସେପଟେ ଛେଳି ମାର୍କେଟ ଅଛି। ଦେଖନ୍ତୁ, ଏପଟେ ଏଇଟା କେତେ?
ଯୋଡ଼ା 900।
ଯୋଡ଼ା 900 ନା ଗୋଟି 900?
ଯୋଡ଼ା ସାରା ଯୋଡ଼ା।
ଦୁଇଟା ଯାକକୁ, ଦୁଇଟା ଯାକକୁ 900 ଟଙ୍କା।
ଏଗୁଡ଼ା କାହାର? ତୁମର? କେତେ ଲେଖା ପିସ୍ ରହୁଛି ଏଇଟା?
750।
750 ଟଙ୍କା ସାଉଣିଟା ରହୁଛି ସାଙ୍ଗମାନେ। ଏଗୁଡ଼ା 200, 250, 250। ଏ ହଂସ କାହାର? ଖାଲି ହଂସ ଆଣିଛ?
ହଁ, ଖାଲି ହଂସ।
ଆଉ ହାଜିରା କୁକୁଡ଼ା ଗୁଡ଼ା କୁଆଡ଼େ ଗଲେ?
ଆଜି ଦେଇଦେଲିଣି।
ବିକିଦେଲନି? ଏଟା କେତେ? ଗଞ୍ଜା ଗୁଡ଼ା କେତେ ଲେଖା ଅଛି? କେତେ ଟଙ୍କା ଲେଖା? କେତେ ଟଙ୍କା ଲେଖା ରହୁଛି? 550। ଗୋଟେ ଆଣିଛନ୍ତି ନା ଆଉ ଅଛି? 550 ଟଙ୍କା ରଙ୍ଗୁଆ ଗଞ୍ଜା ସାଙ୍ଗମାନେ। ସେପଟେ ଗୋଟେ ଅଛି। ଏଇଟା କେତେ ଅଛି ଆଜ୍ଞା? 850। ସେପଟଟା ଅଛି 850 ଟଙ୍କା। ଆଉ ଏପଟେ କିଛି ଅଛି। ସାଉଣିଟା କେତେ କରିଛନ୍ତି? କେତେ ଟଙ୍କା? 550। ଆଉ ସେଇ ଛୋଟଟା 350। ଦେଖନ୍ତୁ, ଛୋଟଟା ଅଛି 350 ଟଙ୍କା, ବଡ଼ଟା ଅଛି 550 ଟଙ୍କା। କୁକୁଡ଼ାଟା କେତେ ଟଙ୍କା ଆଜ୍ଞା?
650।
750? 650 ନା? 650 ଟଙ୍କା, ବଡ଼ ସାଇଜ୍ ଅଛି ପୁରା, ସାଉଣି କଲର୍ର ଅଛି। ଆଉ ପାଗ ବି ଭଲ ଅଛି ସାଙ୍ଗମାନେ ଯାତ୍ରା ପାଇଁ ଦେଖନ୍ତୁ। ଆଉ ଭିଡ଼ ମଧ୍ୟ ବହୁତ ଜୋର ଲାଗିଛି। ଏପଟେ ଛୋଟ ସାଇଜ୍ ଅଛନ୍ତି। ଛୋଟ ସାଇଜ୍ ଗୁଡ଼ା କେତେ ଲେଖା ଆଜ୍ଞା? 350 ଗୋଟା। ସବୁ ଯେଉଁଟା ବି ନେବେ 350। ପିସ୍ 350 ରହୁଛି। ଏଇ ଗଞ୍ଜା ଗୁଡ଼ା କେତେ ଲେଖା ରହୁଛି ଆଜ୍ଞା? ଏଗୁଡ଼ା 450? 850। ସେଇ କାଟୁଡ଼ିଟା?
ସେଟା 550।
କାଟୁଡ଼ିଟା 550, ଗଞ୍ଜାଟା 850 ନା? ଦେଖନ୍ତୁ, 850 ଟଙ୍କା ଇଏ ରହୁଛି। ଟିଆ କଲର୍ ରହୁଛି, ସବୁ ପାହାଡ଼ିଆ କୁକୁଡ଼ା। ପିସ୍ 900? ଗୋଟିକୁ 900 ନା? ତାପରେ ଡିସକାଉଣ୍ଟ ଅଛି। ସାଉଳି କଲର୍ ପୁରା କ୍ୱାଲିଟି ବାଲା ଅଛନ୍ତି, ପୁରା ଚେହେରା ଅଛି। ସେପଟେ ଅଛି ଛେଳି ମାର୍କେଟ ସେପଟେ। ସେପଟେ ପୁଣି ଅଛି କୁକୁଡ଼ା। ସେଗୁଡ଼ା କେତେ ଲେଖା ଅଛି ଆଜ୍ଞା? 400। ଛୋଟ ସାଇଜ୍ ଗୁଡ଼ା 400। କେତେ ଟଙ୍କା ଆଜ୍ଞା? 400। ଏଇ ଛୋଟଟା 250 ନା? ତାହେଲେ 200 ଭିତରେ ଦେଇଦେବେ ନା? 250 ଟଙ୍କା ରେଟ୍ ଅଛି, 200 ଭିତରେ ଦେବେ। ସେ 400 ଟଙ୍କା ଅଛି। ଏପଟେ ପୁଣି ରଙ୍ଗୁଆ ଗଞ୍ଜା ଅଛନ୍ତି। କେତେ କେତେ ଅଛି? କେତେ ଟଙ୍କା?
4.5 କରି।
104?
450।
ଓ, ସେଇଟା କହିବୁ ନା, 104 ଶୁଣିଲେ ମୁଁ।
ମୋତେ ଦେଖରେ ନାଇଁ, ସେ ବେଳେ ଦେଖରେ ଫଟୋ ଦେଇକି।
450 ଟଙ୍କା ପିସ୍ ରହୁଛି ଗଞ୍ଜା ଛୁଆ। ଇଏ ବି ଗଞ୍ଜା ଛୁଆ ସାଙ୍ଗମାନେ, ରଖିଆ ଚିଆ। ଇଏ ହେଉଛି ରଙ୍ଗୁଆ ଛୁଆ। ସେପଟେ ଅଛି ଧଳାର। ମଉସା, କେତେ କରୁଛନ୍ତି? 200, 200, 250, 300 ଭିତରେ ଭଲ ଭଲ କୁକୁଡ଼ା ଅଛନ୍ତି, ଛୋଟ ସାଇଜ୍ର ସବୁ। ସେପଟେ ପୁଣି ଅଛି ଯାତ୍ରା ହାଟ ରହୁଛି ସାଙ୍ଗମାନେ। ଆଉ ଭିଡ଼ ମଧ୍ୟ ବହୁତ ଜୋରେ ଅଛି। ଦେଖନ୍ତୁ, ଛେଳି ମାର୍କେଟଟା ସେପଟେ ଅଛି, ଯିବା ଆଉ ଟିକେ ପରେ। ଆଗେ ଏଇଟା ସାରିଦେବା। ବଡ଼ ଧାଡ଼ିଟା ମଧ୍ୟ ଅଛି। ଏ ଗଞ୍ଜାଟା କେତେ ଟଙ୍କା? 1600। ଏ ଢାଡ଼ିଟା ନା ଗଞ୍ଜାଟା? 500।
400, 400।
ଆଜି ଆହୁରି 100 ଖସିଗଲା।
ଆହୁରି 100।
ଆଚ୍ଛା, ଦେଖନ୍ତୁ, 500 ଟଙ୍କା ପିସ୍ ଥାଏ ସବୁ ହାଟ, କିନ୍ତୁ ଆଜି 400 ଟଙ୍କା ପିସ୍ ରହୁଛି। ଦେଖନ୍ତୁ, ବଡ଼ ବଡ଼ ସାଇଜ୍ ଅଛି ସବୁ, 400 ଟଙ୍କା ପିସ୍। ଯାତ୍ରା ପାଇଁ ହୋଲସେଲ୍ ହେଇଗଲା ନା?
ହୋଲସେଲ୍ 400।
ଏ ଗଞ୍ଜା କେତେ ଆଜ୍ଞା? ପିସ୍ 1200? 600, 600, 1200।
ହଁ।
ତମର ଆଜ୍ଞା? ତମର?
1100ରେ ଦେବ।
ହଁ, ଦୁଇଟା ଯାକ?
ହଁ।
ଠିକ୍ ରେଟ୍ ଅଛି।
ଦେଖନ୍ତୁ, 1100 ଟଙ୍କାରେ ଦୁଇଟା। ଏପଟେ ଛୋଟ ସାଇଜ୍ ଅଛନ୍ତି। ଏଗୁଡ଼ା କେତେ ଆଜ୍ଞା?
ତିନିଟାରେ 1200।
ତିନିଟା ଯାକକୁ 1200। ଏଥର ବେକରେ ରୁମ ନାହିଁ।
ତାର ସେଇଭଳିଆ ନି ତାର।
ଭଲ ଢାଟିଟା ହବ। ଦେଖନ୍ତୁ କ୍ୱାଲିଟି, ତିନିଟାକୁ 1200 ଟଙ୍କା। ଏପଟେ ଅଛନ୍ତି ଦୁଇଟା। ଏ କେତେ ଆଜ୍ଞା? 400 ଟଙ୍କା ପିସ୍ ରହୁଛି। ସେପଟେ ସେଗୁଡ଼ା କିଣା ସରିଯାଇଛି। ସେପଟେ ପୁଣି ମାଉସୀ ମାନେ ଆଣିଛନ୍ତି। କେତେ ଟଙ୍କା ଅଛି ଆଜ୍ଞା କୁକୁଡ଼ା? ହୁଁ?
ଚାରିଟା।
କୁକୁଡ଼ା ଗୁଡ଼ା କେତେ ଟଙ୍କା? ଏଇଟା କେତେ ଟଙ୍କା?
ଏଟା?
ହଁ।
700।
700। ଆଉ ଏଇ ଛୋଟ ଗୁଡ଼ା?
ଏଟା ତ 300।
ଛୋଟ ଗୁଡ଼ା 300 300 ଟଙ୍କା ପିସ୍ ରହୁଛି। ଏଇଟା 700 ଟଙ୍କା ନା ବଡ଼ଟା?
ଏ କାଇଟା କେତେ ବାବୁ? କାଇଟା କେତେ ନେବୁ? 300 ନା ତ ରେଟ୍ କହୁଛୁ, କେତେ ନେବୁ?
କାଟି କୁଟାକି ଦେବେ ଆଉ 250 200 ଭିତରେ ଦେଖ, ପଟେଇକି ନିଅ।
କିସ କହୁଛୁ?
ଏପଟେ ଅଛନ୍ତି କିଛି ଛୋଟ ସାଇଜ୍ ପ୍ରବଳ ଆସିଛନ୍ତି। କେତେ ଲେଖା ଆଜ୍ଞା ଏଗୁଡ଼ା ପିସ୍? 200। ତମେ କେତେ ନେଲ ଆଜି?
10ଟା।
10ଟା ଜମା? ଏତେ କୁକୁଡ଼ାର 10ଟା?
15 ମିନିଟ୍ ଠିଆ ହୁଅନ୍ତୁ କୋଥାয়? ଆଉ 15 ମିନିଟ୍।
ଏଗୁଡ଼ା କେତେ ଆଜ୍ଞା ମାଉସୀ? 200? 300 ଟଙ୍କା ପିସ୍। 300 ଟଙ୍କା ପିସ୍ ରହୁଛି। ଇଏ 200 250। ଗୋଟେ ଛେଳି ଅଛି। କେତେ ଟଙ୍କା ଆସୁଛି ମୋ ଏଇଟା? 700। ଆଉ ଏଇ ଛୋଟଟା 350, 450। ଏଇଟା ଗଞ୍ଜାଟା କେତେ? 550, 750। ଦେଖନ୍ତୁ, ଗଞ୍ଜାଟା 750। ଇଏ ଭିଡ଼ କେମିତି ଲାଗିଛି, ଏତେ ମାତ୍ରାରେ ଭିଡ଼ ଅଛି ଦେଖନ୍ତୁ। ଆଜି କୁକୁଡ଼ା ପ୍ରବଳ ରେଟ୍ରେ ଆସିଛି, ଯେହେତୁ ଯାତ୍ରା ଅଛି। ତାପରେ ଗଲାପାଳି ହେଲା, ହାଟ ହେଇପାରିଲାନି ବର୍ଷା ପାଇଁ, ଆଉ ସେଥିପାଇଁ ଦେଖନ୍ତୁ। ଜୋରେ ଆସିଲେ ସିନା ତୁ ବିକିବୁ, ଆଉ ନହେଲେ ଲୋକମାନେ କେମିତି ଜାଣିବେ? ଏଇଟା କେତେ ଦେଲୁ? ଏଇଟା କେତେ?
ସେଇ 300।
ସେଇ 300 ନା?
ସବୁ 300।
ସବୁ 300, ଖାଲି 300। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଛନ୍ତି କେଉଁ ମାତ୍ରାରେ ଭିଡ଼ ଅଛି। ଆଉ ଯେହେତୁ ବାହାଘରିଆ ସିଜନ୍ ଚାଲିଛି ସାଙ୍ଗମାନେ, ସେଥିପାଇଁ ଟିକେ ବହୁତ ଜୋରରେ ଛେଳି ଆସିଛନ୍ତି ଆଉ ଖାସି ମଧ୍ୟ ବଡ଼ ବଡ଼ ସାଇଜ୍ ଆସିଛନ୍ତି। ଆଉ ଯଦି ଆପଣଙ୍କର ବି ବାହାଘର ଫାହାଘର ଠିକ୍ ହେଇଛି, ତାହେଲେ ବାଉଁଶପାଳ ମାର୍କେଟ ଆମର କେନ୍ଦୁଝରରେ ଅଛି ସାଙ୍ଗମାନେ, ଯେଉଁଟା ଆମର କେନ୍ଦୁଝରରୁ ମାତ୍ର 25 କିଲୋମିଟର ବାଟ ବାଉଁଶପାଳ ହାଟ, ଯେଉଁଟା ଆମର ଗୁରୁବାର ଦିନ ଲାଗିଥାଏ। ଆଉ ଯଦି ଆପଣମାନେ ଆସୁଛନ୍ତି ଛେଳି କିଣିବା ପାଇଁ, ତାହେଲେ ସକାଳୁ ଟିକେ ଆସିବେ। 9ଟା ଭିତରେ ଯଦି ଆପଣ ସେଠି ମିନିମମ୍ 7ଟା 8ଟା ଭିତରେ ଯଦି ପହଞ୍ଚି ଯାଉଛନ୍ତି, ଠିକ୍ ରେଟ୍ରେ ପାଇବେ। ଆଉ 10ଟା 11ଟା ଭିତରେ ହେଲେ ବେପାରୀ ହାତରେ ପଡ଼ିବେ, ଟିକେ ରେଟ୍ ଅଧିକ ଦେବା ପାଇଁ ପଡ଼ିବ। ତାହେଲେ ଯେତେବେଳେ ବି ଆସୁଛନ୍ତି, ଟିକେ ସକାଳୁ ଆସିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଆଜି ଆମେ ବିଦାୟ ନେଉଛୁ। ଜୟ ଜଗନ୍ନାଥ, thanks for watching.